ନିର୍ଦ୍ଦିଷ୍ଟ କୋଚିଂ ସେଣ୍ଟରକୁ ନ ଯିବାରୁ ଛାତ୍ରଛାତ୍ରୀଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନାର ଅଭିଯୋଗ। ଜିଲ୍ଲାପାଳଙ୍କୁ ଭେଟିଛନ୍ତି ନୟାଗଡ଼ ଜିଲ୍ଲା ଶରଣକୂଳ ଯୁକ୍ତ 2 ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିନଥିବା ଅଭିଯୋଗ କରିଛନ୍ତି ଶରଣକୂଳ କଲେଜର ଯୁକ୍ତ 2 ବିଜ୍ଞାନ ପ୍ରଥମ ବର୍ଷର ପ୍ରାୟ 26 ଜଣ ଛାତ୍ରଛାତ୍ରୀ। ନୟାଗଡ଼ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଯେ ନିଜେ ଅଧ୍ୟକ୍ଷ ଏବଂ କିଛି ଅଧ୍ୟାପିକା ଏବଂ ଅଧ୍ୟାପକ ସ୍ଥାନୀୟ ପିଲାଙ୍କୁ ଲଗାଇ ଛାତ୍ରଙ୍କୁ ମାଡ଼ ମାରିଛନ୍ତି। କଲେଜର କିଛି ଅଧ୍ୟାପିକା ଏବଂ ଅଧ୍ୟାପକ ସ୍ଥାନୀୟ ଏକ କୋଚିଂ ସେଣ୍ଟରକୁ ପାଠ ପଢ଼ାଇବା ପାଇଁ ଯାଉଥିବାରୁ ଏହି ପିଲାମାନଙ୍କୁ ସେଠାକୁ ଯିବାକୁ ବାଧ୍ୟ କରାଯାଇଥିଲା। ତେବେ ପିଲାମାନେ ଏଥିରେ ରାଜି ହୋଇନଥିଲେ। ପ୍ରାକ୍ଟିକାଲରେ ମାର୍କ ଦିଆଯିବ ନାହିଁ ବୋଲି ସେମାନଙ୍କୁ ଧମକ ମଧ୍ୟ ମିଳିଥିଲା। ଅଧ୍ୟକ୍ଷଙ୍କୁ ଅଭିଯୋଗ କରିଥିଲେ, କୌଣସି ସୁଫଳ ମିଳିନଥିଲା, ବରଂ ନିର୍ଯାତନା ବଢ଼ିଯାଇଥିଲା। ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ପରେ ଆଜି ଅଧ୍ୟକ୍ଷ ଏହି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ।
ଆମ କଲେଜରେ ହୋଲ୍ ଷ୍ଟାଫ୍ ଏବଂ ପ୍ରିନ୍ସିପାଲ ମିଶିକି ଆମ ଉପରେ ରାଗିଂ କରୁଛନ୍ତି ଲୋକାଲ ପିଲା ଲଗେଇକି। ସେଥିପାଇଁ ପ୍ରାୟ ବର୍ଷେ ହେଇଯିବ ସେ ଉପରେ ଆମେ କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍ ଦେଇ ଚାଲିଥିଲୁ ପ୍ରିନ୍ସିପାଲଙ୍କ ଉପରେ, କିନ୍ତୁ ପ୍ରିନ୍ସିପାଲ କିଛି ବି ଆକ୍ସନ୍ ନେଇନଥିଲେ। ଏବଂ ଆମର ଦାବି ହେଉଛି ଆମର ତୁରନ୍ତ ଆମର କଲେଜ ଚେଞ୍ଜ ହେଉ, ଆମେ ଆମ ଜୀବନର ବିପଦ ଅଛି ଏବଂ ଆମେ ସେଇ କଲେଜକୁ ଆଉ ଯାଇପାରିବୁ ନାହିଁ।
ସାର୍, ସେମାନେ କହିବା କଥା କି ତାଙ୍କର ସେପଟେ ଯେଉଁ ଲୋକାଲ କୋଚିଂ ଅଛି, ତ ଆମର ସବୁ ଲେକ୍ଚର ମାନେ ସେଠିକି କୋଚିଂ କରିବାକୁ ଯାଉଛନ୍ତି, ତ ଆମେମାନେ ବି ସେଠିକୁ କୋଚିଂ କରିବାକୁ ଯାଉ। କିନ୍ତୁ ଆମେ ଯେତେବେଳେ ମନା କଲୁ, ସେମାନେ ପିଲା ଲଗେଇକି ଆମକୁ ଅଶ୍ଳୀଳ ଭାଷାରେ କମେଣ୍ଟ ପାସ୍ କରୁଛନ୍ତି। ତ ଆମର ଦାବି ହେଉଛି କି ଆମକୁ କଲେଜ ଟ୍ରାନ୍ସଫର କରନ୍ତୁ, ଆମେ ସେଇ କଲେଜରେ ନିରାପଦ ନୁହଁ।
ସେ 100 ପିଲାଙ୍କର ଆମର 20-25।